ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ସମୟ ହେଇଯିବ ଆସି 9:30 ପାଖାପାଖି ହେଲାଣି। ଆଜି ସେକେଣ୍ଡ ସଟରଡେ, ପିଲାମାନଙ୍କର ଛୁଟି, ଆଉ ଆଜି ଉଠିବା ଟିକେ ଲେଟ୍ ହେଲା। ତ ସବୁ କାମ ସାରି, ଝାଡ଼ୁ ପୋଛା, ଗାଧୁଆ ଗାଧି, ପୂଜାପୂଜି ସାରିକିରି, କପଡ଼ା ପତ୍ର ଧୁଆଧୁଇ କରି ମୁଁ ମୋର କିଚେନ୍କୁ ପଳେଇ ଆସିଥିଲି। ଆଉ ଆଦିର ତ ସ୍କୁଲ ଥିଲେ ଖାଇବ ଛତୁଆ, ଆଉ ଘରେ ଯଦି ରହିଲା ସେ କେବେ ବି ଛତୁଆ ଖାଇବା କଥା କହିବନି। ତାର ସବୁବେଳେ ପାଇଁ କହିବ ଆଉ କିଛି। ମୋତେ ସକାଳୁ କହୁଥିଲା, ଇପି ଟିକେ ମାମା କରିଦିଅ। ମୁଁ କହିଲି, ଖାଲି ପେଟରେ ସକାଳୁ ଇପି ତୁ ଖାଆନି। ସେଇଠୁ ବିସ୍କେଟ୍ ତାର ସେ ଆଣିଲା, କହିଲା ମୁଁ ବିସ୍କେଟ୍ ଟିକେ ଖାଇଦେଉଛି। ଆଜି ସର୍ଟକଟ୍ରେ ଖାଇବାଟା ହେଇଛି ସାଙ୍ଗମାନେ, କାହିଁକି ନା ଥଣ୍ଡା ତ ହେଉଛି। ତେଣୁ ମୁଁ ଭାବିଲି ଚା ଟିକେ କରିବି। ଜିନୁକୁ ପଚାରିଲା, ଜିନୁ କହିଲା, ମାମା ମୁଁ ବି ଚା ଟିକେ ପିଇବି। ତ ଆଜି ଚୁଡ଼ା ଭଜା, ମିକ୍ସଚର, ଚାରେ ଆଜି ଆମେ ମା ପିଲା କାମ ଚଳେଇଲୁ। ଏଇଠି କ'ଣ କଲି, ଭାବିଲି ଚାହା ଟିକେ ହେବା ଭିତରେ ଆଉ ଡାଲିଟା ମୁଁ ସେ ରେଡ଼ି କରିଦେବି। ଆଜି କୋଳଥ ଡାଲିଟା କରିବି। ଆଜି ଶନିବାର, କୋଳଥ ଡାଲି ଆଜି ପୋଡ଼ା ଚକଟା ହିଁ ହେବ। ଆଉ ପୋଡ଼ା ଚକଟା କରିବି ବୋଲି ବହୁତ ସମୟ ଭାବି ବାଇଗଣ ପୋଡ଼ିବି, ଆଳୁ ସିଝେଇକିରି ଭର୍ତ୍ତା କରିବି, ଆଉ ଏମିତି ହିଁ କରିଦେବି। ତାପରେ ହେଉଛି ଦେଖିଲି ଫ୍ରିଜ୍ ଖୋଲି ଖୋଲି ଦେଖିଲା ବେଳକୁ ବନ୍ଧା ମାନେ କ୍ୟାବେଜଟା ଅଛି। ତାକୁ କ'ଣ କରିବି, ଛେଞ୍ଚଡ଼ା ଟିକେ କରିବି। ତ ଆଜିର ଖାଦ୍ୟ ପଦାର୍ଥ ଏମିତି ତିଆରି କରିବା। ରାତି ପାଇଲେ ତ ଖାଇବା ଚିନ୍ତା, ପିଲାମାନଙ୍କର ଛୁଟି ଅଛି, ଫେରେ ତାଙ୍କୁ ବି ଦେଖିବାକୁ ପଡ଼ିବ, ଆଉ ସବୁଆଡ଼ିକି ନଜର ଦେବାକୁ ପଡ଼ିବ। ତ ଏଇଠି ମୋର ହେଇଗଲା। ଆଉ ରେଡ଼ି କରିକିରି ଚା ପିଇବା ଭିତରେ ମୋର ଡାଲିଟା ହେଇଯାଇଥିବ। ତାପରେ ଆସିବି ଭାତଟା ବସେଇବି। ତ ମୁଁ ଏଇଠି ସବୁ ଛେଚା ମସଲା ଦେଇ କରିବି ବୋଲି ସବୁ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚି ଦେଇଛି। ଆଉ ଏଇଠି ପରିବା ମଧ୍ୟ କଟାକଟି କରି ରେଡ଼ି କରି ରଖିଦେଇଛି। ତ ଆଳୁଟା ବି ମୁଁ ଡାଲି ଦେହରେ ପକାଇ ବଏଲ୍ କରିଦେଇଛି। ତ ଏଇଠି ଛିଞ୍ଚଡ଼ାଟା ହେଇଗଲେ ମୋର ବସିଯିବ ଆଳୁ ଭର୍ତ୍ତା। ତାପରେ ଖାଇବା ପିଇବା ମୋର ଟାଇମ୍ ହେଇଯାଇଥିଲା। ରୋଷେଇ ସରୁ ସରୁ ହେଇଗଲା ମୋତେ ଆସି 1:30 ପାଖାପାଖି। ଆଦି ମୋତେ ଦୁଇଥର ଆସି ଗଲାଣି, ମାମା ଭୋକ ହେଲାଣି। ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ ଖାଇବା ପିଇବା ଆରମ୍ଭ କରିଦେବା। ତ ଆଦିକି ତାର ଦେଇଦେଲି। ସେ ତାର ତ କେବେ ବି ଉପରେ ବସି ଖାଇବନି। ଆମେ ଟିକେ ହେଲେ ଥଣ୍ଡା ଲାଗୁଛି ବୋଲି ଉପରେ ବସୁଛୁ, ସେ କେବେ ବସିବନି। ସେ କହିବ, ନାହିଁ ମୁଁ ତଳେ ବସିବି ଆଉ ଟିଭି ଦେଖିକିରି ଖାଇବି। ସେ ତାର ବସିଲା, ଆମେ ମା ଝିଅ ବସିକିରି ଏଇଠି ଖାଇବା ପିଇବା ଆରମ୍ଭ କରିଦେଲୁ। ତ ଖାଇବାଟା ଆଜି ବହୁତ ବଢ଼ିଆ ଲାଗିଲା। ଆଉ ବିଶେଷ କରି ପୋଡ଼ା ଚକଟା ହେଲେ ନା ବହୁତ ଭଲ ଲାଗେ। ଆଉ ମୋ ପାଖରେ ଥିଲା ଅଧା ନଡ଼ିଆ, ନଡ଼ିଆ ଥିଲା ଆଉ ଚାଉଳ ମୁଁ କିଛି ଭିଜେଇଥିଲି। ମୁଁ କହିଲି, ଯେହେତୁ ବନ୍ଧାକୋବି ଛିଞ୍ଚଡ଼ା ହେଇଛି, ତେଣୁ ରାତିକି ଚକୁଳିଟା କରିଦେଲେ ଖାଇଦେବେ। ତ ଜିନୁ କହିଲା, ହଁ ମୁଁ ଖାଇଦେବି। ଆଉ ସନ୍ଧ୍ୟାରେ ସେ ମନା କଲା, କିଛି ଖାଇବନି। କହିଲା, ମୋ ପାଇଁ ଚକୁଳିଟା କର, ମୁଁ ଖାଇବି। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ବସେଇଦେଲି। ଆଉ ସେ ଚକୁଳିଟା ନା ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ଚାଟା ମୋର ସେପଟେ ହେଇଯାଇଥିଲା। ଆଉ ଚାଟାକୁ ମୁଁ ଅଧା ଓହ୍ଲେଇକିରି ତା ପାଇଁ ମୁଁ ତରକାରୀ ଟିକେ ଗରମ କରିଦେଲି, କାହିଁକିନା ତାକୁ ଦେଇଦେବି, ସେ ଖାଇବା ଭିତରେ ମୋର ଚାହା ହେବ। ଆଉ ସେ ୟାକୁ ଖାଇଲେ ଆଉ ରାତିରେ କିଛି ଖାଇବା ତାର ନାହିଁ। ଯଦି ଖାଇବ ସନ୍ଧ୍ୟାବେଳେ, ଆଉ ରାତିରେ ଖାଇବା କଥା ସେ ଗୋଟେ ପିଲା କେବେ କହିବନି। ତ ଏଇଠି ମୁଁ ମୋର କରିଦେଲି, ତାଙ୍କ ତା ପାଇଁ ଜିନୁ ପାଇଁ କରିଦେଲି। ଆଉ ଆଦିକି ପଚାରିଲା ବେଳକୁ ଆଦି କହିଲା, ମାମା ମୁଁ ମଧ୍ୟ ଖାଇବି। ସେଇଠୁ ତାକୁ ଟିକେ ମଧ୍ୟ ଦେଇଦେଲି। ସିଏ ତ ଖାଇବନି ତରକାରୀରେ, ତାର ଯାହା ହେଲେ ଟିକେ ଚିନି ଫିନି ଦରକାର। ତ ଏଇଠି ହେଇଯାଇଛି ଆଜିର ଭିଡ଼ିଓଟି ଏମିତି। ଆଜିର ଦିନଟି ମୋର କଟିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।